ହୋଟେଲ ମିଡ଼ ଇଷ୍ଟ ଚଣ୍ଡିଖୋଲରେ ଖୋର୍ଦ୍ଧା ବାଳକାଟି ଅଞ୍ଚଳର ଯୁବକ ଆଲିଫ ସାହୁଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କଲା ବଡ଼ଚଣା ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବଡ଼ଚଣା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ହୋଟେଲ ମିଡ୍ ଇଷ୍ଟରେ ଦର୍ପଣ ଅତିରିକ୍ତ ତହସିଲଦାର ବିରଜା ରାୟ, ବଡ଼ଚଣା ଥାନା ଅଧିକାରୀ ମଧୁସ୍ମିତା ବେହେରା ମୃତ ଶରୀରକୁ ଉଦ୍ଧାର କରିବା ସହ ହୋଟେଲ କର୍ମଚାରୀଙ୍କୁ ଅଧିକ ପଚରାଉଚରା ଜାରି ରଖିଛନ୍ତି। ମୃତ ପରିବାରର ସମ୍ପର୍କୀୟକୁ ବଡ଼ଚଣା ପୋଲିସ ଖବର କରିବା ପରେ ସମ୍ପର୍କୀୟ ପହଞ୍ଚିଛନ୍ତି। ମୃତ ଅଲିଫଙ୍କ ଭାଇ ଦିଲୀପ କହିଛନ୍ତି, ବ୍ୟବସାୟିକ କାରଣରୁ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସେ ବିବାହିତ ଏବଂ ତାଙ୍କର ଏକ 7 ବର୍ଷର ପୁତ୍ର ସନ୍ତାନ ରହିଛି। ସେ ମୋବାଇଲ ବ୍ୟବସାୟ ଦୀର୍ଘ ବର୍ଷ ହେବ କରିଆସୁଥିଲେ। ବଡ଼ଚଣା ପୋଲିସ ପକ୍ଷରୁ ୟୁଡି କେସ୍ରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି।